ବୋୌଦ୍ଧ-ନୟାଗଡ଼ ସୀମାନ୍ତରୁ ଜବତ ହେଲା ଲକ୍ଷାଧିକ ଟଙ୍କା। କାରକୁ ଜବତ କରି ଦୁଇ ଜଣ ମହିଳା ଓ ଚାଳକଙ୍କୁ ଅଟକ ରଖିଲା ପୋଲିସ। ବୌଦ୍ଧ ଜିଲ୍ଲା ପୁରୁଣାକଟକ ଥାନା କରଡ଼ାକୋଠା ନିକଟରେ ଜବତ ହେଲା ଲକ୍ଷାଧିକ ଟଙ୍କା। କାରକୁ ଜବତ କରି ଦୁଇ ଜଣ ମହିଳା ଓ ଚାଳକଙ୍କୁ ଅଟକ ରଖିଲା ପୋଲିସ। ପୁରୁଣାକଟକ ଥାନା ପକ୍ଷରୁ କରଡ଼ାକୋଠା ନିକଟରେ ଚେକିଂ ଚାଲୁଥିବା ବେଳେ ମାଡ଼ି ବସିଥିଲା ପୋଲିସ। ସୂଚନା ଅନୁଯାୟୀ, ବୌଦ୍ଧ ଜିଲ୍ଲାର ନିର୍ବାଚନକୁ ଆଖି ଆଗରେ ରଖି ପୋଲିସ ପକ୍ଷରୁ ଜିଲ୍ଲାର ସବୁ ପ୍ରବେଶ ପଥକୁ ସିଲ୍ କରି ଚେକିଂ ବ୍ଲକିଂ କରୁଛି। ତେବେ ଆଜି ପୁରୁଣାକଟକ ପୋଲିସ ପକ୍ଷରୁ କରଡ଼ାକୋଠା ନିକଟରେ ଚେକିଂ ବେଳେ ଏକ କଳା ରଙ୍ଗର କିଆ ଗାଡ଼ିକୁ ଧରିଥିଲା। ସେଥିରୁ ଲକ୍ଷାଧିକ ଟଙ୍କା ମିଳିଥିଲା। ପୋଲିସ କାରରେ ଥିବା ଦୁଇ ଜଣ ମହିଳା ଓ ଗାଡ଼ି ଚାଳକକୁ ଅଟକ ରଖିବା ସହିତ ଗାଡ଼ିକୁ ଜବତ କରି ଥାନାକୁ ଆଣି ପଚରାଉଚରା କରୁଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କାରରୁ ବିଜେଡି ଦଳର ପୋଷ୍ଟର ବ୍ୟାନର ମିଳିଥିବା ବେଳେ ଟଙ୍କା ଜବତ ଘଟଣାକୁ ଆହୁରି ରୋଚକ କରିଛି। ତେବେ ଏତେ ବଡ଼ ଧରଣର ଟଙ୍କା କେଉଁ ଆଧାରରେ କାରରୁ ଆସୁଥିଲା, କେଉଁଠିକି ଯାଉଥିଲା, ତାର ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିନଥିବା ବେଳେ ଏପର୍ଯ୍ୟନ୍ତ ପୋଲିସ ପକ୍ଷରୁ ମଧ୍ୟ କୌଣସି ସୂଚନା ମିଳୁନାହିଁ। ଏନେଇ ଅଧିକ ତଦନ୍ତ କରୁଛି ପୋଲିସ କରୁଥିବା ବେଳେ ଉକ୍ତ ଘଟଣାକୁ ନେଇ ବୌଦ୍ଧ ରାଜନୀତିରେ ସରଗରମ ବଢ଼ିଯାଇଛି। ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।